ହେଉଛନ୍ତି ଶୁଭକାନ୍ତ ନାୟକ। ପେଶାରେ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ, କିନ୍ତୁ ନିଶା ତାଙ୍କର ସମାଜସେବା। କନ୍ଧମାଳ ଜିଲ୍ଲା ନାରିଙ୍ଗାଝୋଳାରେ ଫାର୍ମାସିଷ୍ଟ ଭାବେ ରୋଗୀଙ୍କୁ ଯଥାସାଧ୍ୟ ସେବା ଯୋଗାଇଥାନ୍ତି। ଏହା ସହିତ ସେ 40 ଥର ରକ୍ତଦାନ କରିସାରିଲେଣି। ଆଉ ଜୀବନ ଯିବା ପରେ ମଧ୍ୟ ସେ ଅମର ରହିବା ପାଇଁ ନିଜ ଶରୀରକୁ ସମାଜର ହିତ ପାଇଁ ପ୍ରଦାନ କରିବାକୁ ବିଧିବଦ୍ଧ ଭାବେ ଘୋଷଣା କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକ ଠେଙ୍ଗାଧର ଗ୍ରାମରେ ବାସ କରନ୍ତି ଶୁଭକାନ୍ତ। ଶୁଭକାନ୍ତ ସେ କରୁଥିବା କାର୍ଯ୍ୟକୁ ସମାଜ ସେବା କହିବାକୁ ସେ ପସନ୍ଦ କରନ୍ତିନି। ଏହା ଜଣେ ନାଗରିକର କର୍ତ୍ତବ୍ୟ ବୋଲି ସେ କୁହନ୍ତି। ଆରଏସ୍ଏସ୍ରେ ସଂଗଠନରେ ଜଡ଼ିତ ପରେ 22 ବର୍ଷ ବୟସରୁ ରକ୍ତଦାନ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 99ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଶରୀର ଦାନ କରି ଅମର ହେବା କଥା ଶୁଣିବା ପରେ ଅନୁପ୍ରାଣିତ ହୋଇଥିବା କହିଛନ୍ତି। ମୃତ୍ୟୁ ପରେ ତାଙ୍କ ଶରୀରକୁ ପୋଡ଼ା ପୋତା ନକରି ପିଲାଙ୍କ ପାଠପଢ଼ାରେ ବ୍ୟବହାର ହୋଇପାରିବ ବୋଲି ଉଚ୍ଚ ମନ ରଖି ପରିବାର ଲୋକଙ୍କୁ ବୁଝାଇ 20ତମ ବ୍ୟକ୍ତି ଭାବରେ 44 ବର୍ଷ ବୟସରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଘରେ ତାଙ୍କର ପତ୍ନୀ ଓ 11 ବର୍ଷର ପୁଅ ରହିଛନ୍ତି। ଶୁଭକାନ୍ତଙ୍କ ଏଭଳି ବିଚାରକୁ ସାହି ପଡ଼ୋଶୀ ଖୁବ୍ ପ୍ରଶଂସା କରିବା ସହିତ ଶୁଭକାନ୍ତଙ୍କ ପାଇଁ ଆମେ ଗର୍ବିତ ବୋଲି ଜଣାଇଛନ୍ତି।
ମୋର ନାମ ଶୁଭକାନ୍ତ ନାୟକ। ମୁଁ MPHW mail Kandhamal ଡିଷ୍ଟ୍ରିକ୍ଟରେ କାମ କରୁଛି। ବର୍ତ୍ତମାନ ଆମର ଏଠି ନାରିଙ୍ଗାଧଳା PHC ନ୍ୟୁରେ ମୁଁ ଡେପୁଟେଡ଼ ଫାର୍ମାସିଷ୍ଟ ଭାବେ କାମ କରୁଛି। ପ୍ରଥମେ ମୁଁ କହିବି, ମୁଁ କୌଣସି ସମାଜ ସେବା ନାହିଁ, ଏହା ହେଉଛି ମୋର କର୍ତ୍ତବ୍ୟ। ମୁଁ ଗୋଟେ ମେଡ଼ିକାଲ ପାଠ ପଢ଼ିଛି, ସେଥିରେ ଫାର୍ମାସି ପାଠ ପଢ଼ିଛି। ତ ମୁଁ ଭାବିଥିଲି ଯେ ଜୀବନ କାଳ ଭିତରେ ଏମିତି କିଛି ସମାଜ କାର୍ଯ୍ୟରେ ନିଯୁକ୍ତ ହେବି, କିନ୍ତୁ ସମାଜ ସେବା ଜମାରୁ କୁହାଯିବନି ଆଜ୍ଞା। ଇଏ ହେଉଛି ଗୋଟେ ମନୁଷ୍ୟର କର୍ତ୍ତବ୍ୟ। ମନୁଷ୍ୟ ବଞ୍ଚିବାକୁ ହେଲେ ଚତୁଃପାର୍ଶ୍ୱରୁ ବହୁତ ଜିନିଷ ମନୁଷ୍ୟକୁ ସାହାଯ୍ୟ କରିଥାନ୍ତି ଆଜ୍ଞା। ମୁଁ ବି ବହୁତ ଗରିବ କଷ୍ଟରୁ ପାଠ ପଢ଼ି ଆସିଛି। ମୋତେ ବହୁତ ଲୋକ ସାହାଯ୍ୟ କରୁଛନ୍ତି। ତା ପ୍ରତିବଦଳରେ ମୁଁ କ'ଣ ଦେଇଛି ସମାଜକୁ? ତେଣୁ ମୁଁ ଚିନ୍ତା କଲି ଯେ ମୁଁ ବ୍ଲଡ଼ ଦେବି ଅନ୍ତତଃ ଥରେ। ଆପଣ ଜାଣିଥିବେ, ମୁଁ ଜଣେ RSS cadet. ମୋର ଫଟୋ ବି ଏଠି ଅଛି। ମୁଁ RSS cadet ଜଣେ। 1965 ମସିହାରେ ଆମ RSSରୁ ହିଁ ସାମୂହିକ ରକ୍ତଦାନ କରାଯାଇଥିଲା। ମୁଁ ସେତେବେଳେ ଯେତେବେଳେ ପଢ଼ାପଢ଼ି କଲି, ଶାଖା କାର୍ଯ୍ୟାଳୟକୁ ଗଲା ଫଳରେ ମୁଁ ରକ୍ତ ଦେବା ପାଇଁ ଚିନ୍ତା କଲି। ମୁଁ 22 ବର୍ଷ ବୟସରେ ରକ୍ତ ଦେବା ଆରମ୍ଭ କଲି। ଏଇ ଡିସେମ୍ବର 3ରେ ମୋର ସେ 40ତମ ରକ୍ତ ଦେବା କମ୍ପ୍ଲିଟ୍ ହେଲା। ଆଉ ଦୁଇ ହେଲା ସମ୍ପୂର୍ଣ୍ଣ ଶରୀର ଦାନ କଥା ଆପଣ କହିବେ। ସଂଯୋଗବଶତଃ ଆଜି ହେଉଛି 23 ମାର୍ଚ୍ଚ 23। ଗଲା ବର୍ଷ ମାର୍ଚ୍ଚ 23ରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ ଯେ ମନୁଷ୍ୟମାନେ ନିଜକୁ ଯଦି ଅମରତ୍ୱ କରିବାକୁ ଚାହାନ୍ତି, ନିଜର ଶରୀର ଦାନ କରିବା ପାଇଁ। ମୁଁ ସେ ଯେଉଁ ମନ୍ କି ବାତ୍ରେ କହିଥିଲେ ନରେନ୍ଦ୍ର ମୋଦିଜୀ, ମୁଁ ସେ ଗଲା ବର୍ଷ 23 ମାର୍ଚ୍ଚରେ ହେଇଥିଲା। ସଂଯୋଗବଶତଃ ଆଜି ବି 23 ମାର୍ଚ୍ଚ। ମୁଁ ତାକୁ ଶୁଣିଲା ପରେ ମୁଁ ଭାବିଲି ମୁଁ ବି ମୋର ଶରୀର ଦାନ କରିବି। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଜଣେ ଶୁଭଜିତ ବୋଲି ଜଣେ ବାଳକ ତାଙ୍କର ଦେଇଛନ୍ତି। ଆଉ ଜଣେ ପଞ୍ଜାବର ଜଣେ ବାଳିକା, ଯିଏକି ସିଏ ମଧ୍ୟ ତାଙ୍କର 39 ଦିନରେ ତାଙ୍କର ଶରୀର ଦାନ କରିଥିଲେ। ସେମାନେ ଯଦି 39 ଦିନରେ ଶରୀର ଦେଉଛନ୍ତି, ଆମେ କାହିଁକି ଦେଇପାରିବାନି? ହେଲା ତାହେଲେ ସମାଜରେ ଶରୀର ପୋଡ଼ା ପୋତାରେ ମୁଁ ବିଶ୍ୱାସ କରେନି। ସମାଜରେ ଦେଖନ୍ତୁ, ବହୁତ ଗୁଡ଼ାଏ ଜିନିଷ ଡାକ୍ତର ଜିନିଷରେ ପାଠ ପଢ଼ିବା ପାଇଁ ଆଜି ପର୍ଯ୍ୟନ୍ତ ମିଳୁନି, ବଡି ମିଳୁନି, ପ୍ରକୃତ ବଡି ମିଳୁନି। ଯଦି ମୋର ସ୍ୱାଭାବିକ ମୃତ୍ୟୁ ହୁଏ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ କହୁଛି, ମୋର ମରିର ଶରୀର ଯଦି ଯାଇକରି ଆନାଟୋମି ଡିପାର୍ଟମେଣ୍ଟ MKCG medical କଲେଜରେ ଯଦି ପହଞ୍ଚିଯାଏ, ମୋ ଜୀବନ ଧନ୍ୟ ହେଇଯିବ ଆଜ୍ଞା। ମୁଁ ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି ଯେ ମୋର ମୃତ୍ୟୁ ପରେ ମୋ ଘର ଲୋକ ବି ରାଜି ଅଛନ୍ତି, ସେମାନଙ୍କର ସହାନୁଭୂତିରେ ମୁଁ ଦେଇଛି, ମୋର ବଡି ଡୋନେଟ୍ କରିଛି। ଆଉ ଯଦି ମୋର ସ୍ୱାଭାବିକ ମୃତ୍ୟୁ ହୁଏ, ସେ ମର ଶରୀର ସେଠି ପହଞ୍ଚୁ ହେଲା, ମୋ ଦେହରେ ଧଳା କପଡ଼ା ଗୋଟେ ଗୁଡ଼େଇ ହେଇ, ମୁଁ RSS ଲୋକ, ମୋ ମୁଣ୍ଡରେ ଗୋଟେ ଭଗବା କନା ଟିକେ ପଡ଼ିଯାଇ ଯାଇ, ମୋର ବଡି ପୋତା ପୋଡ଼ାରେ ମୁଁ କୌଣସି ବିଶ୍ୱାସ ରଖେନି।
ମୋ ନାଁ ପବିତ୍ର କୁମାର ନାୟକ।
ଆଉ କଣ କହିବେ, ଜଣେ ଭାଇ ଅଛନ୍ତି ଶୁଭଜିତ ଭାଇ?
ହଁ, ମୁଁ ତ ଜାଣିଛି ଭଲ ଭାବେ। ସେ ମାନେ ଆଗରୁ ଗୋଟେ ସମାଜସେବୀ, ସ୍ୱେଚ୍ଛାସେବୀ। ବର୍ତ୍ତମାନ ସେ ବ୍ଲଡ଼ ଡୋନେଟର ବହୁତ ଆଗକୁ ଦେଇଛନ୍ତି ମଧ୍ୟ। ଆଉ ତାଙ୍କର ଆଶା ଅଛି ଆହୁରି ଉନ୍ନତ ଧରଣର କରିକି ଆହୁରି ବହୁତ ଲୋକଙ୍କୁ ହେଲ୍ପ କରିବା ତାଙ୍କର ମନୋବୃତ୍ତି ଅଛି। ପିଲାବେଳୁ ସେ ଆଇଡ଼ିଓଲୋଜି ତାଙ୍କର ସେ ଟାଇପ୍ର ଥିଲା, ଆଗକୁ ମଧ୍ୟ ରହିବ ବୋଲି ଆମେ ଭାବୁଛୁ।
ସେ ସମାଜ ସେବା ନିଜର କର୍ତ୍ତବ୍ୟ ବୋଲି ଭାବନ୍ତି?
ହଁ, ସିଏ ଆମେ ତ ଜାଣିଛୁ ପିଲାବେଳୁ ତାଙ୍କର କର୍ତ୍ତବ୍ୟ ସାଙ୍ଗରେ ମାନେ ତାଙ୍କର ଯେଉଁ ଜବ୍ ଅଛି, ସେ ଜବ୍ ସାଙ୍ଗେ ସାଙ୍ଗେ ତାଙ୍କର ନିଜ ଗୋଟେ ପ୍ରାଧାନ୍ୟ ଦେଇଛନ୍ତି ଆଉ ନିଜର ମହତ୍ଵ କାମ ବୋଲି ସେ ଭାବିଛନ୍ତି ଆଉ ଆଗକୁ ଭାବିବେ ଆଶା ରଖିଛୁ। ଆମେ ବି ଜାଣିଛୁ, ଆମ ଗାଁବାସୀ ବି ଜାଣିଛନ୍ତି।
ସେ ଶରୀର ଦାନ କରୁଛନ୍ତି, ଏ ସମ୍ପର୍କରେ ଜାଣିଛନ୍ତି?
ହଁ, ଏଇଟା ବି ସେ ଡିକ୍ଲେୟାର କରିଛନ୍ତି ବ୍ରହ୍ମପୁରରେ। ଆଉ ସେ କରିଛନ୍ତି ଯେ ତାଙ୍କର ଯାହା ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କ ପରେ ସେ ଡୋନେଟ୍ କରିବେ ବୋଲି କହିଛନ୍ତି। ଏଇଟା ଗୋଟେ ମହତ୍ଵ କାମ ଆଉ ତାଙ୍କଠୁ ଅନୁପ୍ରାଣିତ ହେବା କଥା ବି ଆମେ ଲୋକମାନେ, ଆଉ ସମାଜରେ ଏଇଟା ଜାଗୃତ ହେଲେ ବହୁତ ଭଲ ହେବ ସମସ୍ତଙ୍କ ପାଇଁ।
ତାଙ୍କର ଏଭଳି କାର୍ଯ୍ୟକୁ କେମିତି ଦେଖନ୍ତି ପରିବାର ଲୋକ, ଗ୍ରାମବାସୀ କେମିତି ସବୁ ଦେଖନ୍ତି?
ଦେଖନ୍ତୁ, ପରିବାର ଲୋକ ବହୁତ ଉତ୍ସାହକୃତ ଅଛନ୍ତି, ଉପକୃତ ଅଛନ୍ତି, ଆଗ୍ରହୀ ବି ଅଛନ୍ତି। ଆଉ ତାଙ୍କର ଏ ଯୁଗରେ ମଧ୍ୟ ପରିବାରର ସାଙ୍ଗସାଥି, ଗାଁର ସମସ୍ତଙ୍କର ଆଶା ବି ଆଉ ତାଙ୍କ ସହ ପ୍ରେରଣା ଗୋଟେ। ଆଉ ଆଶା କରୁଛୁ ସିଏ ତାଙ୍କର କାମରେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଠାକୁର ଜଗନ୍ନାଥଙ୍କ କୃପାରୁ। ଆଉ ତାଙ୍କର ସବୁ ଜିନିଷ ଠିକ୍ ଅଛି ଆଉ ଆଗକୁ ମଧ୍ୟ ଭଲ ହେବ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.